ମୁଇଁ ସୁଶୀଲ ନାୟକ, ମୋର ଘର ପାଟନାଗଡ଼। ମୁଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପରାମର୍ଶଦାତା। ଆଜି ଯେନ୍ ଗଣଧାରଣାର, ଯେନ୍ ଗନ୍ଧମାର୍ଦ୍ଦନର ଯେନ୍ ମୁଭମେଣ୍ଟ ଚାଲିଛି, ଏ ମୁଭମେଣ୍ଟ ହେଉଛି ପିପୁଲ୍ସ ଭର୍ସେସ୍ ଗଭର୍ଣ୍ଣମେଣ୍ଟ। ଆଉ କିଛି ଲୋକ ଯେନ୍ଟା ପଲିଟିକାଲାଇଜ୍ କରୁଛନ୍, କିଛି ମିଛ ତଥ୍ୟ ବିଧାନସଭାରେ ଦେଇକିରି ଉପସ୍ଥାପନ କରୁଛନ୍ ଆଉ କହୁଛନ୍ ଯେ ଲୋକଙ୍କର ସେଣ୍ଟିମେଣ୍ଟ ସାଙ୍ଗେ ଏମାନେ କିଛି ଲୋକ ଭକୁଆ କରିକି ଲୋକଙ୍କୁ ଖେଳୁଛନ୍। ଏଇଟା ଭୁଲ ଧାରଣା। ବିଧାନସଭାରେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ତଥ୍ୟ ଦିଆହେଇଛି। ଆମର କାଗଜାତ କହୁଛେ, ଖତିଆନ କହୁଛେ ଯେ ଆପଣଙ୍କର ସେପ୍ଟେମ୍ବର ମାସେ ଜମି ପରଚେଜ ହେଇଛି, ରେକର୍ଡ କହୁଛି ଏଇଟା। ତ ସେଥିରେ ତୁମେ ବିଧାନସଭାରେ ଯେନ୍ ଭୁଲ ତଥ୍ୟ ଦେଇକି ଲୋକଙ୍କୁ, ଯେନ୍ ଜନସାଧାରଣଙ୍କୁ ଯେନ୍ ଭକୁଆ ବନାଲ, ବିଭ୍ରାନ୍ତ କରାଗଲା, ଏଥିର୍ଲାଗି ବିଧାନସଭାରେ କେଭି ସିଂଦେଓ ପୁରା କ୍ଷମା ମାଗୁନ୍, ନଚେତ୍ ଆଗାମୀ ଦିନରେ କେଭି ସିଂଦେଓର କୁଶପୁତ୍ତଳିକା ଦାହ କରାଯିବା ଏବଂ ସୁରେଶ ପୂଜାରୀ ବି କୁଶପୁତ୍ତଳିକା ଦାହ କରାଯିବା ରାଜସ୍ୱ ମନ୍ତ୍ରୀଙ୍କର। ମୁଁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛେ କେଭି ସିଂଦେଓକେ, ଯଦି କ୍ଷମା ନେଇ ମାଗବେ, ଏ ଅଞ୍ଚଳର ଅଖ ଚକ ସବୁ ବନ୍ଦ କରିଦିଆଯିବା ଆଉ ଜୁଏ ଜଲବା ପୁରା, ମୁଁ କହିଦେଉଛେ।